ବର୍ଷେ ପରେ ବି ହତ୍ୟାକାରୀଙ୍କୁ ଧରିବାରେ ବିଫଳ ପୋଲିସ। ଫଳରେ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ଉଦଳାରେ ଦିନ ଦ୍ୱିପ୍ରହରରେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଗଳାକାଟି ହତ୍ୟା ଘଟଣାରେ ଏବେ ବି ଅଭିଯୁକ୍ତ ଫେରାର ଅଛନ୍ତି। ଘଟଣାରେ ଦୁଇ ଜଣଙ୍କୁ ସନ୍ଦେହରେ ଥାନାରେ ଅଟକ ରଖି ପଚରା ଉଚୁରା କରିଥିଲେ, ହେଲେ ପରେ ସେମାନଙ୍କୁ ଛାଡ଼ି ଦେଇଥିଲେ।
ତେବେ ଏବେ ବି ଏହି ଘଟଣାର ଅଭିଯୁକ୍ତମାନଙ୍କ ଟେର ପାଉନି ପୋଲିସ। ତେବେ ଯାହା ସୂଚନା ରହିଛି, ଏହା ହତ୍ୟାକାଣ୍ଡ ପଛର କାରଣ କ'ଣ ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନି। ଅନ୍ୟପଟେ ପରିବାର ଲୋକେ ହତ୍ୟାକାଣ୍ଡର କାରଣ ଏବଂ ହତ୍ୟାକାରୀକୁ ଧରିବା ନେଇ ବାରମ୍ବାର ପୋଲିସ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି। ଘଟଣାରେ ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
ମାରିଲା କିସ ପାଇଁ ମାରିଲା, ମୁଁ କିଛି ଜାଣିପାରିଲିନି ଆଜି ଯାଏଁ। କିସ ଦୋଷ କରିଥିଲେ ସାର୍ କାହାକୁ କିସ ନାହିଁ, ସେ ମାରିଦେଲା। ମୁଁ ଟିକେ ଜାଣିବାକୁ ଚାହୁଁଛି।
ବର୍ଷେ ହେଇଗଲା, ଏପର୍ଯ୍ୟନ୍ତ ଆସାମୀ ଧରା ପଡ଼ିଲାନି। ତଦନ୍ତ ଚାଲିଛି ବୋଲି କହୁଛନ୍ତି ସବୁ ପୋଲିସ ଅଫିସର। ଗୋଟେ ପରେ ଗୋଟେ ଅଫିସର ବଦଳାଇ ଚାଲିଛନ୍ତି, କିନ୍ତୁ ତଦନ୍ତ ଚାଲିଛି ବୋଲି କହୁଛନ୍ତି। ଆମେ ଚାହୁଁଛୁ କେମିତି ଆସାମୀ ଧରା ପଡ଼ୁ।
ସେ କେସ୍ ପାଇଁ ବି ଆମର ଏବେ ଦକ୍ଷ ଆଇସି ସାହେବ ଅଛନ୍ତି, SDPO Udala ଅଛନ୍ତି, ସେମାନେ ତା ଉପରେ ବି ବିଚାର କରିବେ। और ସେ କେସ୍ ଛଡ଼ା और ବି ଯେ ବି କିଛି ପୁରୁଣା କେସ୍ ଅଛି, ତାକୁ ଉପରେ ନିଶ୍ଚୟ ହିଁ ଆମର IC Udala under the supervision of SDPO Udala ତାକୁ ସବୁ ଡିଟେକ୍ଟ କରିବେ।